ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁରରେ ତାଣ୍ଡବ ରଚିଛି ବାତ୍ୟା ଅମ୍ଫନ। ଏରସମା, କୁଜଙ୍ଗ, ବାଲିକୁଦା ଓ ପାରାଦୀପରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବହୁ ପାନବରଜ ନଷ୍ଟ। ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାମ ଜାରି। ବାଲେଶ୍ୱର ଜିଲ୍ଲାକୁ ମଧ୍ୟ କ୍ଷତବିକ୍ଷତ କରିଛି ବାତ୍ୟା। ଭାଙ୍ଗି ଯାଇଛି ବହୁ କଚ୍ଚା ଆଜବେଷ୍ଟ ଘର, ଉପୁଡୁଛି ଗଛ, ବିଦ୍ୟୁତ ଖୁଣ୍ଟ ଛିଣ୍ଡିଛି ତାର। ସଫେଇ କାମ କରୁଛି ଅଗ୍ନିଶମ ବିଭାଗ। ଘରୋଇ ବିମାନ ଉଡ଼ାଣ ଉପରୁ ହଟିଲା କଟକଣା। ସାନି ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ମେ 25ରୁ ଦେଶରେ ଉଡ଼ିବ ଯାତ୍ରୀବାହୀ ବିମାନ, ସାମାଜିକ ଦୂରତା ହେବ ପାଳନ। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ କେନ୍ଦ୍ରର ଯୋଜନା। ସୂର୍ଯ୍ୟ ମନ୍ଦିର ପାଇଁ କେନ୍ଦ୍ର ସରକାରଙ୍କ 25 କୋଟିର ସହାୟତା। କୋଣାର୍କକୁ ସୂର୍ଯ୍ୟନଗରୀ କରିବାକୁ ଅର୍ଥ ବରାଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଛି ବାତ୍ୟା ଅମ୍ଫନ। ପ୍ରବଳ ବେଗରେ ପବନ ବହିବା ସହ ପ୍ରଚୁର ବର୍ଷା ମଧ୍ୟ ହୋଇଛି। ଫଳରେ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ପାରାଦୀପ, କୁଜଙ୍ଗ, ଏରସମା ଓ ବାଲିକୁଦା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବହୁ ସଂଖ୍ୟାରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଖୁଣ୍ଟଗୁଡ଼ିକ ଭାଙ୍ଗି ମଧ୍ୟ ପଡ଼ିଛି। ପାରାଦୀପ, ଢିଙ୍କିଆ ସହ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବହୁ ପାନବରଜ ନଷ୍ଟ ହୋଇଥିବା ଖବର ମିଳିଛି। ତେବେ ଜିଲ୍ଲାରେ କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ ଏବଂ ପୁନରୁଦ୍ଧାର କାମ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ କରାଯାଉଛି। ଆଗୁଆ ପଦକ୍ଷେପ ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇନାହିଁ ବୋଲି ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। ସେଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଛାପ ଛାଡ଼ିଯାଇଛି ବାତ୍ୟା ଅମ୍ଫନ। ବାତ୍ୟାର ପ୍ରଭାବରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ବେଳେ ଅନେକ ସ୍ଥାନରେ କଚ୍ଚା ଘର ଓ ଆଜବେଷ୍ଟ ଘରଗୁଡ଼ିକ କ୍ଷୟକ୍ଷତି ହୋଇଛି। ଅନେକ ବିଦ୍ୟୁତ ଖୁଣ୍ଟ ଓ ତାର ଛିଣ୍ଡି ଯାଇଥିବା ସୂଚନା ମିଳିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ରାସ୍ତାରେ ପଡ଼ିଥିବା ଗଛକୁ ସଫା କରୁଥିବା ଲକ୍ଷ୍ୟ କରାଯାଇଛି। ସେହିପରି ବିଦ୍ୟୁତ ବ୍ୟବସ୍ଥା ସଜାଡ଼ିବାକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲୁ ରହିଛି। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରନ୍ଧା ଖାଦ୍ୟ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବେ କରାଯାଉଛି। ପ୍ରଳୟଙ୍କରୀ ବାତ୍ୟା ଅମ୍ଫାନ ପ୍ରଭାବରେ ପୁରୀ ଜିଲ୍ଲାରେ କୌଣସି ଜୀବନହାନି ହୋଇନାହିଁ। ଜିଲ୍ଲାର 12,000 ଲୋକଙ୍କୁ ସାଇକ୍ଲୋନ୍ ସେଣ୍ଟରରେ ରଖାଯାଇଥିଲା। 27 ଜଣ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲାର ଗୋପ, କୋଣାର୍କ, କାକଟପୁର ଓ ଅସ୍ତରଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ଏହି ରାସ୍ତାରେ ପଡ଼ିଥିବା ଗଛକୁ ଉଠାଯାଇଛି। ତେବେ ନିମାପଡ଼ା ବିଦ୍ୟୁତ ଡିଭିଜନରେ 11 କେଭି ଏଲ୍ଟି ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବାରୁ ବିଦ୍ୟୁତ ସରବରାହ ପାଇଁ ଆଉ 2 ଦିନ ଲାଗିବ। ଜିଲ୍ଲାରେ 700 ହେକ୍ଟର ଖରିଫ, 180 ହେକ୍ଟର ଉଦ୍ୟାନ କୃଷି ଓ 80 ହେକ୍ଟର ଅଣ ଖରିଫ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି।
ଅମ୍ପନ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ, ବିଶେଷ କରି ଉପକୂଳରେ ରହିବା ଲୋକ ଯେଉଁ ଆମର ଇଭାକୁଏସନ୍ କଲ୍କୁ ରେସ୍ପେକ୍ଟ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ, NDRF, ଆମର ତହସିଲ ବ୍ଲକର ଟିମ୍ ସମସ୍ତେ ବହୁତ ଏଫର୍ଟ କଲେ। ବାତ୍ୟାରେ ପୁରୀ ଜିଲ୍ଲାରେ कोई କ୍ୟାଜୁଆଲିଟି କେସ୍ ନାହିଁ, ଇଭନ୍ ପଶୁଧନର ବି कोई ହାନି ହେଇନାହିଁ। ରୋଡ଼ କ୍ଲିୟରେନ୍ସର ଇସ୍ୟୁ ସର୍ଟେନ୍ ଥିଲା ଆମର କାକଟପୁର और ଅସ୍ତରଙ୍ଗ और କୋଣାର୍କ ରାସ୍ତାରେ, ସେଠାର ବି ଫାର୍ଷ୍ଟ ହାଫ୍ରେ କ୍ଲିୟର ହେଇଯାଇଥିଲା ଆମର fire department, RD and R&B department ସମସ୍ତଙ୍କର NDRFର ସହଯୋଗରୁ। ଇଲେକ୍ଟ୍ରିସିଟି କେସ୍ରେ ସର୍ଟେନ୍ କିଛି କିଛି ଡ୍ୟାମେଜ୍ ହେଇଛି 11 kV and ଆମର LTର 33ରେ ଇସ୍ୟୁ ଅଛି ଦୋନୋ ଡିଭିଜନ, ନିମାପଡ଼ା ଡିଭିଜନ ଆଣ୍ଡ ପୁରୀରେ। ପୁରୀରେ ମୁଁ କହିବି ସମସ୍ତ ଜାଗାରେ ଲାଷ୍ଟ ଭିଲେଜ ସୁଦ୍ଧା, ଲାଷ୍ଟ ହାବିଟେସନ୍ ଯାଏଁ କାଲି ସନ୍ଧ୍ୟାବେଳେ ସୁଦ୍ଧା ରିଭାଇଭ୍ ହେଇଯିବ, ମ୍ୟାକ୍ସିମମ୍ ହେଇଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ଘରୋଇ ବିମାନ ଉଡ଼ାଣ ଉପରୁ ହଟିଲା କଟକଣା, 25ରୁ ଉଡ଼ିବ ଯାତ୍ରୀବାହୀ ବିମାନ। କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଦେଶରେ ଲକଡାଉନ ପରିସ୍ଥିତି ଯୋଗୁଁ ବିମାନ ଚଳାଚଳ ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ଏବେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ବିଭିନ୍ନ କଟକଣାକୁ ଅନେକ ପରିମାଣରେ କୋହଳ କରାଯାଇଛି। ଫଳରେ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା କଟକଣାକୁ ମଧ୍ୟ କୋହଳ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା 25 ତାରିଖ।
ଦେଶରେ ଯାତ୍ରୀବାହୀ ବିମାନ ଉଡ଼ିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ସର୍ତ୍ତମୂଳକ ଭାବେ ଏହି ବିମାନ ସେବା ଆରମ୍ଭ ହେବ। ଯାତ୍ରୀଙ୍କ ପାଇଁ ଏସ୍ଓପି ସମ୍ପର୍କରେ ମନ୍ତ୍ରାଳୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ ବୋଲି ସେ ଏହି ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ସାମାଜିକ ଦୂରତା ହେବା ସହ ପାଳନ ପ୍ରତିଶ୍ରୁତି ସହ ଯାତ୍ରୀବାହୀ ବିମାନ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରଖିଥିବା ବେଳେ ମାର୍ଚ୍ଚ 24ରୁ ଘରୋଇ ବିମାନ ସେବା ବନ୍ଦ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ଥାନା ଲସ୍ତଲା ଗାଁ ନିକଟ ଏକ ବିଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନରୁ ମୃତ ଯୁବକ ଲସ୍ତଲା ଗାଁର ନୀଳାଞ୍ଚଳ ସାହୁ ବୋଲି ଜଣାପଡ଼ିଛି। ସେ ଗତକାଲି ସନ୍ଧ୍ୟାରେ ଘରୁ ବାହାରି ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ରାତିରେ ଖୋଜାଖୋଜି କରି ପାଇନଥିଲେ। ସକାଳୁ ମାଉଲିମାଲ ଆମ୍ବ ବଗିଚା ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପରିବାର ପକ୍ଷରୁ ନୀଳାଞ୍ଚଳକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରାଯାଇଛି। ଉଲଣ୍ଡା ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ କରୁଛି। ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ହେବ ସୂର୍ଯ୍ୟନଗରୀ, କେନ୍ଦ୍ର ବଢ଼ାଇଲା ସହାୟତାର ହାତ। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁଯାୟୀ କୋଣାର୍କ ସୂର୍ଯ୍ୟ ମନ୍ଦିରର ଉନ୍ନତି ସହ କୋଣାର୍କ ଅଞ୍ଚଳକୁ ସୂର୍ଯ୍ୟନଗରୀ ଭାବେ ପ୍ରସ୍ତୁତ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ 25 କୋଟିର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ଏହି ଅର୍ଥରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆହୁରି ଆକର୍ଷଣୀୟ କରାଯିବା ସହ ଏହି ଅଞ୍ଚଳର ଉନ୍ନତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗୁରୁତ୍ୱ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିବା କୁହାଯାଇଛି। ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ବୁଧବାର ଦିନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ୟାକେଜକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ ପ୍ରବାସୀ ଶ୍ରମିକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଏହା ଅଧୀନରେ କ୍ଷୁଦ୍ର, ଅଣ ଓ ମଧ୍ୟମ ଶିଳ୍ପ ସଂସ୍ଥାଗୁଡ଼ିକ ଋଣ ପ୍ରଦାନ ପାଇଁ ମୋଟ ପ୍ରାୟ 3 ଲକ୍ଷ କୋଟିର ପାଣ୍ଠି ଯୋଗାଣକୁ ମଞ୍ଜୁର ଦିଆଯାଇଛି। ସେପରି ରାଜସ୍ୱ ଆବଣ୍ଟନ ଭିତ୍ତିରେ କୋଇଲା ବ୍ଲକ ନିଲାମ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସପ୍ତାହରେ ଘୋଷଣା କରିଥିଲେ। ଆହୁରି ମଧ୍ୟ ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଲିକ୍ୱିଡିଟି ସ୍କିମ୍ରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦ। ଏହି ପଦ ପାଇଁ WHO ତାଙ୍କୁ ମନୋନୀତ କରିଥିବା ବେଳେ ଆସନ୍ତା 22 ତାରିଖରେ ଡକ୍ଟର ହର୍ଷବର୍ଦ୍ଧନ କାର୍ଯ୍ୟଭାର ଗ୍ରହଣ କରିବେ। ସେ ଜାପାନର ଡକ୍ଟର ହିରୋକି ନକାତାନୀଙ୍କ ସ୍ଥାନରେ ଦାୟିତ୍ୱ ନିର୍ବାହ କରିବେ। ଆସନ୍ତା 3 ବର୍ଷ ପାଇଁ ଏହି ପଦରେ ରହିବେ ଡକ୍ଟର ହର୍ଷବର୍ଦ୍ଧନ। WHO କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦ ପାଇଁ ଭାରତ ପକ୍ଷରୁ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାଁକୁ ସୁପାରିଶ କରାଯାଇଥିଲା। ଗତ 19 ତାରିଖରେ ବିଶ୍ୱର 194ଟି ଦେଶ ମଞ୍ଜୁରୀ ଦେଇଥିଲେ। ଲକଡାଉନ ଯୋଗୁଁ ଅଧାରୁ ବନ୍ଦ ହୋଇଥିଲା ଯୁକ୍ତ 2 ଅନ୍ୟ ପରୀକ୍ଷା ପାଇଁ ବାଟ ବର୍ତ୍ତମାନ ଫିଟିଛି। ବିଭିନ୍ନ ରାଜ୍ୟରେ ହୋଇପାରିନଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ, ଆଇସିଏସ୍ଇ ଓ ରାଜ୍ୟ ବୋର୍ଡ ପରୀକ୍ଷା କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସରକାରଙ୍କ ଗାଇଡଲାଇନ ପଠାଇଛନ୍ତି।
ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା ସାଙ୍ଗକୁ ପରୀକ୍ଷାର୍ଥୀ ଓ ପରୀକ୍ଷକମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପରି ପରୀକ୍ଷା କେନ୍ଦ୍ରରେ ସାନିଟାଇଜର ଓ ସ୍କ୍ରିନିଂ ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ପରୀକ୍ଷା କେନ୍ଦ୍ର ନ କରିବାକୁ ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରୀକ୍ଷା ଦେଉଥିବା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଆସନ୍ତା ଜୁନ୍ 1 ତାରିଖରୁ ରେଳବାଇ ଆରମ୍ଭ କରିବ ଯାତ୍ରୀବାହୀ ଟ୍ରେନ୍ ସେବା। ପ୍ରଥମ ପର୍ଯ୍ୟାୟରେ ଗଡ଼ିବ 200ଟି ଟ୍ରେନ୍। ଏସବୁ ଟ୍ରେନ୍ ଅଣଶୀତତାପ ନିୟନ୍ତ୍ରିତ ହେବ ଏବଂ ଖୁବଶୀଘ୍ର ଏଥିପାଇଁ ଟିକେଟ୍ ବୁକିଂ ଆରମ୍ଭ କରାଯିବ। ଏହି ଟ୍ରେନ୍ ପାଇଁ କେବଳ ଅନଲାଇନରେ ଟିକେଟ୍ ବୁକିଂ କରାଯିବ। ଏହି ବାବଦରେ ଗତକାଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି କହିଥିବା ବେଳେ ଆଜି ରେଳ ବିଭାଗ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଇଛି। ଏଥିସହ ରାଜଧାନୀ ଦିଲ୍ଲୀରେ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ସବୁ ଚାଲିବ ବୋଲି ରେଳ ବିଭାଗ କହିଛି। ଏହାଛଡ଼ା ପ୍ରବାସୀ ଶ୍ରମିକଙ୍କ ଯାତାୟାତର ସୁବିଧା ପାଇଁ ଆହୁରି ଅଧିକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ କୁହାଯାଇଛି।
भारतीय रेल ने यह फैसला लिया है कि 1 जून से हम 100 पेयर्स ट्रेन यानी 200 ट्रेन चलाने जा रहे हैं। ये मुक्ता गैर वातानुकूलित ट्रेन रहेंगी और इसका उद्देश्य है कि जो लोग अभी देश के विभिन्न शहरों से कनेक्टेड नहीं हो पाए हैं, उनके लिए ये ट्रेन चलाई जाएगी। इसकी रूपरेखा हम लोग बना रहे हैं। इसकी बुकिंग सिर्फ ऑनलाइन अवेलेबल रहेगी। इसका प्रोटोकॉल सेम वही रहेगा जो अभी हमारी स्पेशल ट्रेन्स का रह रहा है। इन ट्रेनों की जानकारी शीघ्र ही हम सभी लोगों को उपलब्ध कराएंगे।
ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ, ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗାଁର ହିମାଂଶୁ ବେହେରା। ଜନ୍ମରୁ ଦିବ୍ୟାଙ୍ଗ ହୋଇଛନ୍ତି ହିମାଂଶୁ। ହିମାଂଶୁ ଏକ ସାଇକେଲ ମରାମତି ଦୋକାନ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣ ଭାର ମଧ୍ୟ ଉଠାଇଛନ୍ତି, ଯାହାକି ଆମ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗାଁର ବିମ୍ବାଧର ବେହେରାଙ୍କ ଦିବ୍ୟାଙ୍ଗ ପୁଅ ହିମାଂଶୁ ଶେଖର ବେହେରା। ଯେତେବେଳେ ତାଙ୍କୁ 5 ବର୍ଷ ହୋଇଥିଲା, ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିବାର ଆର୍ଥିକ ସ୍ଥିତି ସେତେ ଭଲ ନଥିବାରୁ ବହୁ କଷ୍ଟରେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। 4 ଭାଇ ଓ 2 ଭଉଣୀ ଓ ବାପ ମାଙ୍କୁ ନେଇ ହିମାଂଶୁଙ୍କ ପରିବାର। ହିମାଂଶୁଙ୍କ ବାପ ମା ବାଉଁଶରେ ତିଆରି ସାମଗ୍ରୀ ପ୍ରସ୍ତୁତ କରି ହାଟ ବଜାରରେ ବିକି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ।
ମୋର ଅବସ୍ଥା, ମୁଁ ମୋ ମାନେ ଛୋଟ କାଳରୁ ମୋ ମାଆର ମୃତ୍ୟୁ ହେବା ପରେ ମୋର ଗୋଡ଼ ଦୁଇଟା ପଙ୍ଗୁ ହେଇଯାଇଥିଲା। ତ କ୍ଷୀର ଖାଇବା ପାଇଁ ପାଇନଥିଲି, ଯାହାଫଳରେ ମୁଁ ନିଜେ ବିକଳାଙ୍ଗ ହେଇଗଲି। ଆଉ ପତ୍ର ବାବଦ ମୁଁ ପଢ଼ିପାରିଲି ନାହିଁ। ତ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଯାଇ ଆମର ଗାଁର ଗୋଟେ ରାଜେନ୍ଦ୍ର ସିଂ ନାମକ ଭଦ୍ର ବ୍ୟକ୍ତି ମୋତେ ସାହାଯ୍ୟର ହାତ ବଢ଼େଇଥିଲେ। ତ ତାଙ୍କ ଦୋକାନରେ କିଛି ଦିନ ରହିବା ପରେ ଯାହା ପଇସା ଦିଅନ୍ତି ତାହା ମୁଁ ସଞ୍ଚୟ କରି ରଖୁଥିଲି। 12 ବର୍ଷ ଭିତରେ ବସିବା ପରେ ମୋ ପଇସା ପତ୍ର ହେଇଗଲା ପରେ ମୁଁ ଏଇ ଘର ଭଡ଼ା ନେଇକି ବର୍ତ୍ତମାନ ମୁଁ ଘର ଭଡ଼ା ଦେଇକିରି ଦୋକାନ ଚଳାଉଛି।
ସେ ଛୋଟ ଥିଲା, ପୋଲିଓ ହେଇଗଲା, ତାର ସ୍କୁଲ ଯାଉଥିଲା। ତାପରେ ଦଶମ କ୍ଲାସଟା ପରୀକ୍ଷା ଦେଇଛି। ତାପରେ ଗୋଟେ ସାଇକେଲ ଇଏରେ ସିଏ ଶିକ୍ଷା କଲା। ସେଇଠି ଯାହା 5-10 ଟଙ୍କା ପାଇଲା, ସେଇ ଗାରେ ବଢ଼େଇ କରି ସାଇକେଲଟା ବେପାର ଲଗେଇଲା। ଆଉ
ଗାଁର ଏକ ସାଇକେଲ ଦୋକାନରେ କାମ କରି କିଛି ପଇସା ସଞ୍ଚୟ କରି ସାଇକେଲ ମରାମତି ସାମଗ୍ରୀ କିଣିଥିଲେ। ପ୍ରଥମେ ଦୋକାନ କରିବାର କ୍ଷମତା ନଥିବା ବେଳେ ଗାଁ ଛକର ଏକ ଗଛ ମୂଳରେ 12 ବର୍ଷ ପର୍ଯ୍ୟନ୍ତ ସାଇକେଲ ମରାମତି କରି ଦୋକାନ ପାଇଁ ଟଙ୍କା ସଞ୍ଚୟ କରିଥିଲେ। ପରେ ଏକ ଭଡ଼ା ଘର ନେଇ ଦୋକାନଟିଏ କରି ବେଶ୍ 2 ପଇସା ରୋଜଗାର କରିପାରୁଛନ୍ତି। ପରିବାର ଦାୟିତ୍ୱ ତୁଲାଇ ସେ ବେଶ୍ ଆତ୍ମସନ୍ତୋଷ ଲାଭ କରୁଥିବା କହିଛନ୍ତି। ସେପଟେ ବ୍ୟାଙ୍କରୁ ଋଣ ଆକାରରେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ଘଟଗାଁ ବିଡିଓ କହିଛନ୍ତି।
ବହୁତ କଷ୍ଟ ପରିଶ୍ରମ କରିଛନ୍ତି, ମାନେ ତାଙ୍କ ପାଇଁକି ସେଠି ଗୋଟେ ଗଛ ମୂଳ ସାହାରା ଥିଲା। ବର୍ତ୍ତମାନ ସେ ତାଙ୍କ ପରିଶ୍ରମ ଫଳ ନେଇକି ଗୋଟେ ଦୋକାନ ଭଡ଼ା ଘରେ ନେଇକି ରହୁଛନ୍ତି। ଆଉ ସେ ତାଙ୍କର ଉପରେ ପ୍ରାୟତଃ ଘର ଲୋକ ନିର୍ଭର କରୁଛନ୍ତି ସେ ଦୋକାନଟା ପାଇଁକି। ତଥାପି ବାହାରୁ କିଛି ଯଦି ତାଙ୍କୁ କିଛି ସାହାଯ୍ୟ ମିଳନ୍ତା, ଦୋକାନଟା ବଢ଼ିଯାଆନ୍ତା, ତା ସହିତ ତାଙ୍କ ପରିବାର ଲୋକ କିଛିଟା ଉପକୃତ ହୁଅନ୍ତେ।
ହିମାଂଶୁ ବେହେରା ସାନ୍ତରାପୁରର ସେ ଯେଉଁ ପିଲାଟି ଅଛି, ସେ ଭିନ୍ନକ୍ଷମ ପିଲାଟି, କିନ୍ତୁ ତାର ଯେଉଁ ମନୋବଳ ଅଛି ସେଇଟାକୁ ଆମେ ସମସ୍ତେ ଆପ୍ରିସିଏଟ୍ କରୁଛେ। ସେ ବର୍ତ୍ତମାନ ଯେଉଁ ଛୋଟିଆ ସାଇକେଲ ଦୋକାନଟେ କରିଛି, ସେଥିରେ ତାର ପରିବାର ମେଣ୍ଟାଉଛି। କିନ୍ତୁ ଆମ ପ୍ରଶାସନ ତରଫରୁ ତାକୁ ରେସନ ସାମଗ୍ରୀ ବା ଅଲଗା ଭତ୍ତା ଯାହା ସବୁ ଦେବା କଥା ଯୋଗାଇ ଦିଆଯାଇଛି।
ଭିନ୍ନକ୍ଷମ ହୋଇ ଅନ୍ୟ ଉପରେ ବୋଝ ହେବା ପରିବର୍ତ୍ତେ ନିଜେ ଆତ୍ମସମ୍ମାନର ସହ ରୋଜଗାର କରି ପରିବାର ଚଳାଉଥିବା ହିମାଂଶୁ ସ୍ଥାନୀୟ ପ୍ରଶାସନର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗରିବ ଅସହାୟଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ଆଉ ଏହିସବୁ ଯୋଜନା ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ ଦୁଃଖର କଥା, ଏ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ତାରାଗୁଡ଼ା ଗ୍ରାମର କନ୍ଦାଜାନୀଙ୍କ ପରିବାର। ପଲିଥିନ୍ ତଳେ ବିତୁଛି ଜୀବନ। ଏମାନଙ୍କ ପାଇଁ ଘର ଖଣ୍ଡିଏ ପାଇବା ସାତ ସପନ ହୋଇଛି।
ଭଙ୍ଗା ଦଦରା ଚାଳ ଛପର ଘର। ଘର ଛପର ନଷ୍ଟ ହୋଇଥିବା ବେଳେ ବର୍ଷା ପାଣିରେ ମାଟି କାନ୍ଥ ସବୁ ଭାଙ୍ଗି ଯାଇଛି। ଯେକୌଣସି ମୁହୂର୍ତ୍ତରେ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇପାରେ। ସମ୍ଭାବନାକୁ ହେଲେ ଅନ୍ୟ କୌଣସି ଉପାୟ ନଥିବାରୁ ଜୀବନକୁ ପାଣି ଛଡ଼ାଇ ଏହାରି ମଧ୍ୟରେ ଜୀବନ ଜୀଇଁବାକୁ ବାଧ୍ୟ ହେଉଛନ୍ତି ପରିବାର 10 ଜଣ ସଦସ୍ୟ। ସ୍ତ୍ରୀ ଏବଂ 8 ପୁଅ ଝିଅଙ୍କୁ ନେଇ କନ୍ଦାଜାନିଙ୍କ ପରିବାର। ପେଟକୁ ଦାନା ଟିକିଏ ଦେବା ପାଇଁ ଯେଉଁଠି ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ, ସେଠି ପାଠପଢ଼ା କଥା କିଏ ପଚାରେ? ପକ୍କା ଘରଟିଏ ପାଇଁ କନ୍ଦା ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ଫଳ ଶୂନ। ମାସିକ 15 କିଲୋ ଚାଉଳ ଏବଂ ଖଣ୍ଡେ ପଲିଥିନ୍ ଦେଇ ନିଜ କାମ ସାରି ଦେଇଛି ପ୍ରଶାସନ।
ସେମିତିକା ଜରି ଡାବିକି ଟାଳପଟା ଡାବିକି ରହିଯାଉଛି ଆରି।
ଗୋଟେ କୁଡ଼ିଆରେ 11 ଲୋକ ଚଳୁଛୁ?
ହଁ, ସବୁ ଚଳୁଛୁ ଆଜ୍ଞା।
ରାନ୍ଧା ରାନ୍ଧି କେମିତି କରୁଛୁ ବାବୁ?
ସେମିତିଆ କରୁଛୁ, ଆମକୁ ତ କିଏ ବୁଝୁନାହାନ୍ତି। ନ ବୁଝିଲା କି କରିବି? କାହାକୁ ମାଗିଯିବି କି? କି ଚୋରି ଯିବି ନା ଜୁରି ଯିବି?
ମୁଇଁ ସେତି ବୁଲିନି।
ଘର କେବେ ଭାଙ୍ଗିଛି?
5 ବର୍ଷ ହେଲା।
ଏ ପଲିଥିନରେ ରହୁଛ?
ହଁ, ଏମିତି ଲଗା।
ସରକାର ବାବୁ କିଏ ଆସୁଛନ୍ତି ନାଇଁ?
ନାଇଁ, ସରକାର ବାବୁ ନାଇଁ, କି କିଏ ନୂଆ ଆସିଲା ଆଜ୍ଞା।
କନ୍ଦା ଆଉ ସ୍ତ୍ରୀ ଲଛମା ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ କୌଣସି ମତେ ପରିବାର ଗୁଜୁରାଣ ମେଣ୍ଟୁଥିଲା। ହେଲେ ଗତ 4 ବର୍ଷ ତଳେ ଆସିଥିବା ବର୍ଷା ତୋଫାନ ତାଙ୍କ ଚାଳ ଛପର ଘରକୁ ଭାଙ୍ଗି ଦେଇଛି। ଆଉ ସେହି ଦିନଠାରୁ ପ୍ରଶାସନ ଦେଇଥିବା ଏକ ପଲିଥିନ୍ ଘୋଡ଼ାଇ ସେ ଦଦରା କୁଡ଼ିଆରେ ରହିଆସୁଛନ୍ତି କନ୍ଦାଜାନିଙ୍କ ପରିବାର। ଅତି ଦୟନୀୟ ସ୍ଥିତିରେ ଥିବା କନ୍ଦାଙ୍କ ପରିବାରକୁ ସରକାର ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ସରକାରକୁ ଯେଉଁ ଦାବି କରିବାଟା ଆଜ୍ଞା, ବୁଝିଲ, ହେଲେ ସରକାର ଯଦି ଚାହିଁଲେ ଆମର ଲୋକର ଉପକାର ହେଇଥାନ୍ତା ଆଜ୍ଞା, ବୁଝିଲେ।
ମାନେ ଘର ନିହାତି ଆବଶ୍ୟକ।
ହଁ, ନିହାତି ଆବଶ୍ୟକ ଦରକାର ଆଜ୍ଞା।
ଏ ପିଲାଟିକୁ ମାନେ ପାଠ ପଢୁଛନ୍ତି କି ନାଇଁ ଆଜ୍ଞା? ଯୋଉ 9 8ଟା ଝିଅ ଆଉ ପୁଅ ଗୋଟେ ଅଛି।
କିଛି ନାହିଁ ଆଜ୍ଞା, ଆଙ୍କେ ପାଠ ପଢ଼ାଇ ପାରିଲେ ତ ଆଜ୍ଞା, ଇଓଳି ଖାଇଲେ ସିଓଳି ନାହିଁ, କୋଉଠି ପାଠ ପଢ଼ାଇବେ ଆଜ୍ଞା?
9 ଜଣ ପିଲା ଛୁଆ ଏବଂ ସ୍ତ୍ରୀକୁ ନେଇ କନ୍ଦାଜାନର ପରିବାର, କିନ୍ତୁ ଏହି ପଲିଥିନ୍ ତଳେ ବିତୁଛି ଜୀବନ। ନା ସରକାରୀ ବାବୁଙ୍କର ଆଖି ପଡ଼ୁଛି ନା ପ୍ରଶାସନର ଦୃଷ୍ଟି ପଡ଼ୁଛି, କିନ୍ତୁ ଏଭଳି ପରିସ୍ଥିତିରେ ଦୁର୍ଦ୍ଦଶାରେ ଦିନ କଟୁଛି କନ୍ଦାଜାନୀଙ୍କର। ତ କେବେ ସରକାରଙ୍କର ଦୃଷ୍ଟି ପଡ଼ିବ ଏବଂ କନ୍ଦାଜାନୀଙ୍କର 9 ଛୁଆଙ୍କର ମୁହଁରେ ହସ ଫୁଟିବ, ତାକୁ ହିଁ ଅପେକ୍ଷା। କୋରାପୁଟ ବୋରିମାରୁ ପିମ୍ପୋସ କୁମାର, MBC news.
ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ହାଟଡି ବ୍ଲକ ମରିଗାଁର ଝୋଟପଟି। ଏହା ଏବେ ଗାଁର କୁଟୀର ଶିଳ୍ପ ଭାବେ ପରିଗଣିତ ହୋଇଛି। ବାପା ଜେଜେବାପା ଅମଳରୁ ଏହି ଶିଳ୍ପ ଗାଁରେ ଚାଲି ଆସିଛି। ଜଣେ କି ଦୁଇ ଜଣ ନୁହେଁ, ଗାଁର 200ରୁ ଉର୍ଦ୍ଧ୍ୱ ପରିବାର ଏହି ଶିଳ୍ପକୁ ଆଦରି ନେଇ ଘର ଘରେ ଝୋଟର ତିଆରି ହୋଇଥିବା ପଟି, ଆସନ, ଖାଇବା ପଟି, ଚେୟାର ପଟି ଆଦି ତିଆରି କରନ୍ତି। କିନ୍ତୁ କରୋନା ଲକଡାଉନ ଯୋଗୁଁ ଏବେ ହାତ ବାନ୍ଧି ବସିଛନ୍ତି ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାର।
କେନ୍ଦୁଝର ଜିଲ୍ଲା ମରେଇ ଗାଁରେ କୁଟୀର ଶିଳ୍ପ ଭାବେ ବେଶ୍ ପରିଚିତ ଝୋଟପଟି। ଖରାଦିନେ ଏହାର ଚାହିଦା ବେଶ୍ ରହିଥାଏ। ଓଡ଼ିଶା ସହ ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ରହିଛି। ଏପରିକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା ମେଳା ମହୋତ୍ସବମାନଙ୍କରେ ମଧ୍ୟ ଏମାନେ ତାଙ୍କ ହାତ ତିଆରି ସାମଗ୍ରୀ ବିକ୍ରି କରି ଭଲ 2 ପଇସା ରୋଜଗାର କରିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ କଞ୍ଚା ମାଲ ମିଳୁନଥିବା ବେଳେ ଉତ୍ପାଦିତ ସାମଗ୍ରୀ ମଧ୍ୟ ବିକ୍ରି ହୋଇପାରୁନାହିଁ।
ସେମିତି ଆଉ କଷ୍ଟମଷ୍ଟେ କି ଯାହା ଚଳୁଛୁ, ଆଉ କ'ଣ କରିବୁ? କିଛି ନାହିଁ ଘରେ, ପରିବା ପତ୍ର ଦୁଇଟା ଯାହା ବାଡ଼ି ଘରୁ ହେଉଛି, ପଇସା ପତ୍ର ଅଭାବ।
ବର୍ତ୍ତମାନ ଆମର ବେପାର ବନ୍ଦ, କୌଣସି ଜିନିଷ ଯାତାୟାତ ହେଇପାରୁନି, ଆମେ କୁଆଡ଼େ ଯା ଆସ କରିପାରୁନୁ। ତେଣୁ ବର୍ତ୍ତମାନ ଉପାୟ କିଛି ନାହିଁ। ସରକାରଙ୍କ ଆଇନ ଅନୁଯାୟୀ ଆମେ ବର୍ତ୍ତମାନ ଘରେ ନୀରବ ରହିଛୁ। ତେଣୁ ଆମର ବର୍ତ୍ତମାନ ଉପାୟ କିଛି ନାହିଁ। ତେଣୁ ଗାଡ଼ି ଘୋଡ଼ା ନ ଚାଲିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆଉ ଇଏ ସଂସ୍ଥାଟି ଚଳେଇ ପାରୁନୁ।
ଅନ୍ୟପଟେ ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାର ଝୋଟପଟି ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଦେଢ଼ ମାସ ହେଲା ହାତ ବାନ୍ଧି ବସି ରହିଥିବାରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି।
ମାଲିକ ପାଖରୁ ପଇସା ଆଣୁ, ଯେଉଁମାନେ ପଟି ବେପାରୀ ଭାଇମାନେ ଅଛନ୍ତି ତାଙ୍କ କତିରୁ ପଇସା ଆଣୁ, ଆଣିକି ଆମେ ତିଆରି କରୁ। ତାଙ୍କ ଯେଉଁ ପଇସାଟା ଆଣିକି ଆମେ ତିଆରି କରି ରଖିଦେଇଛୁ, ସେ ମାଲିକ ଆମକୁ ଆଉ ପଇସା ଦେଉନାହିଁ। କିନ୍ତୁ ଯେଉଁ ପଟିଟା ଆମର ବ୍ରେକ୍ ହେଇ ରହିଯାଇଛି, ସେ ଲକ୍ ପାଇଁ ଆମେ ବାହାରକୁ ଯାଇପାରୁନୁ କି ଆସିପାରୁନୁ, ଏଇଥିପାଇଁ ଏହା ଚାଲିଛି।
ଲକଡାଉନ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଟି କାରିଗରମାନେ। ଏବେ ସରକାରଙ୍କ ସହାୟତା ହିଁ ଏକମାତ୍ର ଭରସା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଶୁଭ ସକାଳକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।